ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ କେକ୍ ବନାଇବା, ଯେଉଁଟାକି ବିଟ୍ରୁଟ୍ରୁ ବନାଇବା। ଏହି କେକ୍ଟି ଯେହେତୁ ବିଟ୍ରୁଟ୍ରୁ ବନୁଛି, ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଥାଏ। ମୁଁ ଏହି କେକ୍ ପାଇଁ ଗୋଟେ ବିଟ୍ ନେଇଛି। ଏହି ବିଟ୍କୁ ପ୍ରଥମେ ଚୋପା ଛଡ଼ାଇ ନେବା। ଦେଖନ୍ତୁ, ମୁଁ ବିଟ୍ରୁ ଭଲରେ ଚୋପା ଛଡ଼େଇ ନେଇଛି। ଏବେ ଏହାକୁ ଟିକେ ଧୋଇ ନେବା। ଦେଖନ୍ତୁ, ମୁଁ ବିଟ୍କୁ ଭଲରେ ଧୋଇ ନେଇଛି। ଏବେ ଏହାକୁ ଟିସୁ ପେପର ସାହାଯ୍ୟରେ ଭଲରେ ପୋଛି ନେବା। ବିଟ୍କୁ ଧୋଇ ନେଲା ପରେ ଏହାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ଏମିତି ପତଳା ଆଉ ଛୋଟ ଛୋଟ କରି କାଟି ନେବେ, ଯେଉଁଟାକି ଆମକୁ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏମିତି ହିଁ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏମିତି ହିଁ ଗ୍ରାଇଣ୍ଡ କରିନେବେ, ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବେ। ବର୍ତ୍ତମାନ ଏଥିରେ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ପକାଇ ପୁଣି ଆଉ ଥରେ ଗ୍ରାଇଣ୍ଡ କରିନେବା। ଗୋଟେ ବଡ଼ ଚାମଚ ବଟର। ବଟର ରୁମ୍ ଟେମ୍ପରେଚରରେ ଅଛି। ଏ ଦେଖନ୍ତୁ, ଆପଣମାନେ କେକ୍ ପାଇଁ ଯେଉଁ ବଟର ୟୁଜ୍ କରିବେ, ରୁମ୍ ଟେମ୍ପରେଚରରେ ଥିବା ବଟରକୁ ୟୁଜ୍ କରିବେ, ଯାହାଫଳରେ କି କେକ୍ଟି ଆମର ଭଲ ସ୍ପଞ୍ଜି ଓ ସଫ୍ଟ ହୋଇଥାଏ। ଏବେ ଏଥିରେ 3 ବଡ଼ ଚାମଚ ଅମୁଲ କ୍ରିମ୍କୁ ଦେଇଦେବା। ମୁଁ ଏଠି ଅମୁଲ କ୍ରିମ୍ ୟୁଜ୍ କରିଛି। ଆପଣମାନେ ଘରେ ନର୍ମାଲ ଯେଉଁ କ୍ଷୀର ସିଝାଉଛନ୍ତି, ତା'ର ସର ମଧ୍ୟ ନେଇପାରିବେ। ଏବେ ଏଥିରେ ଏହି ମେଜରିଂ କପ୍ରେ 1/3 ଚିନି ମୁଁ ଏଥିରେ ଆଡ଼୍ କରୁଛି। ଗୋଟେ ଛୋଟ ଚାମଚ ଭିନେଗାର। ବର୍ତ୍ତମାନ ଏ ସମସ୍ତ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ଗ୍ରାଇଣ୍ଡ କରିନେବା ଏବଂ ଗୋଟେ ଫାଇନ୍ ପେଷ୍ଟ ବନାଇ ନେବା। ଦେଖନ୍ତୁ, ଏମିତି ହିଁ ଭଲରେ ଫାଇନ୍ କରି ଗ୍ରାଇଣ୍ଡ କରିନେବେ। ବର୍ତ୍ତମାନ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଯଦି କିଛି ଖଦରା ଅଂଶ ଥିବ, ତାହା ବାହାରିଯିବ। ଦେଖନ୍ତୁ, ଏହି କେକ୍ ପାଇଁ ଆମକୁ ଏମିତି ସ୍ମୁଥ୍ ପେଷ୍ଟ ଆବଶ୍ୟକ। ଏବେ ଏହାକୁ ସାଇଡ଼୍ କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏହି ସେମ୍ ମେଜରିଂ କପ୍ରେ ଗୋଟେ କପ୍ ମଇଦା ନେଇଛି। ଆପଣମାନେ ଏହାକୁ ଆହୁରି ହେଲ୍ଦି କରିବା ପାଇଁ ଏଠି ଅଟା ମଧ୍ୟ ୟୁଜ୍ କରିପାରିବେ। ଏହି ମେଜରିଂ ଟି ସ୍ପୁନରେ ଗୋଟେ tea spoon baking powder, half tea spoon baking soda। ସବୁବେଳେ ମନେ ରଖିବେ, ବେକିଂ ପାଉଡ଼ରର ଅଧା ବେକିଂ ସୋଡ଼ା ୟୁଜ୍ କରିବେ। ଗୋଟେ ଟି ସ୍ପୁନ୍ କୋକୋ ପାଉଡ଼ର। ଏହି ସମସ୍ତ ସାମଗ୍ରୀକୁ ଭଲରେ ମିକ୍ସ କରି ନେଇ ଏହାକୁ ସାଇଡ଼୍ କରିନେବା। ବର୍ତ୍ତମାନ କେକ୍ ଟିନ୍କୁ ପ୍ରସ୍ତୁତ କରିନେବା। ଗୋଟେ ଛୋଟ ଚାମଚ ରିଫାଇନ୍ ତେଲକୁ ପକାଇ ନେଇ ଏହାକୁ କେକ୍ ଟିନ୍ର ଚାରିପଟକୁ ସ୍ପ୍ରେଡ଼୍ କରିନେବା। ଏମିତି ତେଲକୁ ପକାଇ ନେଇ ଭଲରେ ଚାରିପଟକୁ ସ୍ପ୍ରେଡ଼୍ କରିନେବେ, ଫଳରେ କେକ୍ ଆମର ଭଲରେ ବାହାରି ଯାଇଥାଏ, ନଚେତ୍ କେକ୍ ଟିନ୍ରେ ଲାଖିକି ରହିଯାଇଥାଏ। ଏବେ ଏଥିରେ ଗୋଟେ ଛୋଟ ଚାମଚ ମଇଦାକୁ ପକାଇ ନେଇ ଭଲରେ ସ୍ପ୍ରେଡ଼୍ କରିନେବା ଏବଂ ଏକ୍ସଟ୍ରା ମଇଦାକୁ ବାହାର କରିନେବା। ଏଇ ଦେଖନ୍ତୁ, କେକ୍ ଟିନ୍ ଆମର ପ୍ରସ୍ତୁତ ହୋଇଯାଇଛି।
ଏହି ପେଷ୍ଟରେ ଏହି ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରି ନେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏହି ବ୍ୟାଟର ପାଇଁ ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଛି। ଆମର କେତେ କ୍ଷୀର ଲାଗିବ ମୁଁ ଆପଣମାନଙ୍କୁ ପରେ ଦେଖାଇ ନେବି। ଏହି ପେଷ୍ଟରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଧୀରେ ଧୀରେ କରି ଆଡ଼୍ କରି ଏମିତି ଭଲରେ ମିକ୍ସ କରିବା। ବର୍ତ୍ତମାନ ଏହି ବ୍ୟାଟରରେ ଏହି ସେମ୍ ମେଜରିଂ କପ୍ରେ ହାଫ୍ କପ୍ରୁ ଟିକେ କମ୍ କାଜୁ ପାଉଡ଼ରକୁ ଦେଇଦେବା। କାଜୁ ପାଉଡ଼ରକୁ ଦେବା ଦ୍ୱାରା ଆମର କେକ୍ ବହୁତ ସଫ୍ଟ ବନିଥାଏ। ଦେଖନ୍ତୁ, ଏମିତି ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେବେ। ବର୍ତ୍ତମାନ ଏଥିରେ ଭ୍ୟାନିଲା ଏସେନ୍ସ 1 ଟି ସ୍ପୁନ୍ ଦେଇଦେବା। ଭ୍ୟାନିଲା ଏସେନ୍ସକୁ ଦେଇସାରିଲା ପରେ ଭଲରେ ଏହାକୁ ଆଉ ଟିକେ ମିକ୍ସ କରିନେବେ। ଏମିତି ମିକ୍ସ କରିନେଲା ପରେ ଏହାକୁ କେକ୍ ଟିନ୍ରେ ଦେଇଦେବା। ବ୍ୟାଟର ପ୍ରସ୍ତୁତ କରିସାରିଲା ପରେ ଆମର ଏମିତି 2 ବଡ଼ ଚାମଚ କ୍ଷୀର ବଳି ପଡ଼ିଛି। ବ୍ୟାଟରକୁ ଦେଇସାରିଲା ପରେ ଏମିତି 3-4 ଥର ଏହାକୁ ଟିକେ ଟ୍ୟାପ୍ କରିନେବେ, ଫଳରେ ଏୟାର ବବଲ୍ସ ସବୁ ବାହାରିଯିବ। ବ୍ୟାଟର ପ୍ରସ୍ତୁତ କରିବା ସମୟରେ କଡ଼େଇରେ ଲୁଣ ଓ ଷ୍ଟାଣ୍ଡକୁ ରଖି ନେଇ କଭର କରି ନେଇ ପ୍ରିହିଟ୍ କରି ନେଇଯାଇଛି। ବର୍ତ୍ତମାନ ଏଥିରେ କେକ୍ ଟିନ୍କୁ କେୟାରଫୁଲି ରଖିନେବା। ଏବେ ଏହାକୁ କଭର କରିନେବା। ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏହାକୁ ବେକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହୋଇଯାଇଛି। ଏବେ ଫ୍ଲେମ୍କୁ ଲୋରେ ରଖିନେବା ଏବଂ 40 ମିନିଟ୍ ପାଇଁ ବେକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 40 ମିନିଟ୍ ହୋଇସାରିଛି। କଭର ଖୋଲି ଦେଖିନେବା କେକ୍ ଆମର କେମିତି ବେକ୍ ହୋଇଛି। କେକ୍ ଆମର ସାଇଡ଼୍ ଛାଡ଼ି ନେଇଛି ଏବଂ ବହୁତ ଭଲରେ ଫୁଲି ମଧ୍ୟ ଯାଇଛି। ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଇ ନେଉଛି କେକ୍ ଆମର କେତେ ବଢ଼ିଆ ସେ ବେକ୍ ହୋଇଛି। ଟୁଥପିକ୍ ଆମର କ୍ଲିନ୍ ଆସୁଛି। ଆମର କେକ୍ଟି ଭଲରେ ବେକ୍ ହୋଇଯାଇଛି। ବର୍ତ୍ତମାନ ଏହାକୁ ବାହାର କରିନେବା। ଏବେ ଏହି କେକ୍କୁ 1 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ କେକ୍ ଟିନ୍ରୁ ବାହାର କରିବା, ନଚେତ ଆମର କେକ୍ ଭାଙ୍ଗିଯିବ। ଦେଖନ୍ତୁ, କେକ୍ଟି ଆମର ଭଲରେ ଥଣ୍ଡା ହୋଇଯାଇଛି। ଏହାକୁ ଏବେ କେକ୍ ଟିନ୍ରୁ ବାହାର କରିନେବା। ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ସେ ବେକ୍ ହୋଇଛି। କେକ୍ ଟିନ୍ରେ କିଛି ବି ଲାଗିନାହିଁ। ଆପଣମାନେ ଏହି କେକ୍କୁ ଏମିତିରେ ବି ଖାଇପାରିବେ, କିନ୍ତୁ ଏହି କେକ୍କୁ ମୁଁ ଟିକେ ଡେକୋରେଟ୍ କରିବି। ଏଥିପାଇଁ ମୁଁ ଏହି ଅପର ଲେୟାରକୁ କାଟି ନେଉଛି। କେକ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି କ୍ରିମ୍କୁ ବିଟ୍ କରିନେବି। ମୁଁ ଏଠି ଷ୍ଟାର ହ୍ୱିପ୍ କ୍ରିମ୍ ୟୁଜ୍ କରିଛି। ଏଇଟା ନନ୍ ଡେରି ପ୍ରଡ଼କ୍ଟ। ନନ୍ ଡେରି ପ୍ରଡ଼କ୍ଟରେ ଫ୍ୟାଟ୍ କଣ୍ଟେଣ୍ଟ ବହୁତ କମ୍ ଥାଏ। ମୁଁ ଏହି ସେମ୍ ମେଜରିଂ କପ୍ରେ 1 କପ୍ କ୍ରିମ୍ ନେଇ ଏହାକୁ 5-7 ମିନିଟ୍ ପାଇଁ ବିଟ୍ କରିନେବି। ମୁଁ ଏଠି ଇଲେକ୍ଟ୍ରିକ୍ ବିଟର ୟୁଜ୍ କରିଛି। ଆପଣମାନେ ଏହି ପ୍ରୋସେସ୍କୁ ହ୍ୟାଣ୍ଡ ୱିସ୍କରେ ମଧ୍ୟ କରିପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିଥାଏ। ଏଇ ଦେଖନ୍ତୁ, 5-7 ମିନିଟ୍ ବିଟ୍ କରିନେଲା ପରେ କେତେ ବଢ଼ିଆ ସେ ଆମର କ୍ରିମ୍ ବିଟ୍ ହୋଇଯାଇଛି। ବର୍ତ୍ତମାନ ଏହି କ୍ରିମ୍କୁ ଗୋଟେ ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରିନେବା।
ଡବଲ୍ ପାଇପିଂ ବ୍ୟାଗ୍ ୟୁଜ୍ କରୁଛି, କାରଣ ଆମର ବେଳେବେଳେ ପାଇପିଂ ବ୍ୟାଗ୍ ଫାଟି ଯାଇଥାଏ। ମୁଁ ଏମିତି ଗୋଟେ ପାଇପିଂ ବ୍ୟାଗ୍ରେ ନୋଜଲକୁ ଭରି କରି ନେଇଛି। କ୍ରିମ୍କୁ ତା ମଧ୍ୟରେ ଦେଇଦେବା। ବର୍ତ୍ତମାନ ଆସନ୍ତୁ କେକ୍ର ଡେକୋରେଟିଂ ପ୍ରୋସେସ୍କୁ ଯିବା। ଡେକୋରେଟ୍ କରିବା ପାଇଁ ମୁଁ ଏଠି ଏଡିବଲ୍ ଗ୍ଲିଟର ୟୁଜ୍ କରିଛି। ଏହି ଗ୍ଲିଟରକୁ ମୁଁ ଅଳ୍ପ କିଛି ଏମିତି ପାଇପିଂ ବ୍ୟାଗ୍ରେ ଭରି କରି ନେଇଛି। ବର୍ତ୍ତମାନ ଏହି ପାଇପିଂ ବ୍ୟାଗ୍କୁ ଏକଦମ ସରୁରେ ଗୋଟେ କଟ୍ କରିନେବା। ପାଇପିଂ ବ୍ୟାଗ୍ ସାହାଯ୍ୟରେ ଆମେ ଏମିତି କେକ୍ ଉପରେ କିଛି ଫ୍ଲାୱାର ବନାଇ ନେବା। ଏହି ଫ୍ଲାୱାର ଉପରେ ଡେକୋରେଟ୍ କରିବା ପାଇଁ ମୁଁ ଏମିତି କିଛି ଗ୍ଲିଟରକୁ ଟୁଥପିକ୍ ସାହାଯ୍ୟରେ ଫ୍ଲାୱାର ଉପରେ ଡେକୋରେଟ୍ କରିନେବି। ଏମିତି କିଛି ଫ୍ୟାନ୍ସି ସ୍ପ୍ରିଙ୍କଲର ଦ୍ୱାରା କେକ୍ ଉପରେ ଏମିତି ସ୍ପ୍ରିଙ୍କଲ କରିନେବି। ଏମିତି କିଛି ସିଲଭର ବଲ୍ସ ମଧ୍ୟ ତା ଉପରେ ସ୍ପ୍ରିଙ୍କଲ କରିନେବି, ଯେଉଁଟା ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଦେଖନ୍ତୁ, କେକ୍ ଡେକୋରେସନ୍ ଆମର ସରିଯାଇଛି। ବର୍ତ୍ତମାନ ଏହାକୁ ଫ୍ରିଜ୍ ମଧ୍ୟରେ 10ରୁ 15 ମିନିଟ୍ ପାଇଁ ରଖିନେଇ ତାପରେ କଟ୍ କରିନେବା। ଦେଖନ୍ତୁ, ମୁଁ କଟ୍ କରୁଥିବା ବେଳେ ଆପଣମାନେ ଜାଣିପାରୁଥିବେ କେକ୍ ଆମର କେତେ ବଢ଼ିଆ ସେ ସଫ୍ଟ ହୋଇଛି। ଦେଖନ୍ତୁ, କେକ୍ର ଟେକ୍ସଚର୍ ମଧ୍ୟ କେତେ ବଢ଼ିଆ ଆସିଛି। ଏହି ବିଟ୍ରୁଟ୍ କେକ୍ ବହୁତ ହେଲ୍ଦି ଥାଏ। ଆପଣମାନେ ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ।
ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।